ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ଘର ନୟାଗଡ଼। ଯୋଗ ଦ୍ୱାରା ମୋର ହେଇଛି। ମୋର ସେକେଣ୍ଡ ଷ୍ଟେଜ୍ ହେଇଥିଲା, କିନ୍ତୁ 2ଟା କେମୋ ନେଲା ପରେ ମୁଁ ଯୋଗ ସାଙ୍ଗରେ, ପୀତାମ୍ବର ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲି। କିନ୍ତୁ ସେ ପଟେ ଯୋଗ କରିପାରୁନଥିଲି। ଆସ୍ତେ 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 କଲା ପରେ ଟିକେ ମୋର ପାୱାର ଆସିଲା। ମୁଁ କହିଲି, ନାଇଁ, ଯୋଗ ସଦାବେଳେ କରିବି। ଯୋଗ କଲା ପରେ ମୁଁ ଦେଖିଲି ମୋତେ ବହୁତ ଭଲ ଲାଗୁଛି। ଦେହ ମାନେ ମୁଁ ଚାଲି ପାରୁନଥିଲି, ମାନେ କଥା କହିପାରୁଥିଲି। ଦେହ ମୁଣ୍ଡ ପୁରା କଳା ପଡ଼ିଯାଇଥିଲା, ବହୁତ କଳା ପଡ଼ିଯାଇଥିଲା। ମାନେ ଏମିତି ଅବସ୍ଥା, ମୁଁ ଚାଲି ପାରୁନଥିଲି, ଧରିକି ନେବାକୁ ଲାଟ୍ରିନ୍ ନେଉଥିଲେ। ଏଇଟା ହେଉଛି ଡିସେମ୍ବର ଜାନୁଆରୀରେ। ମେଡ଼ିକାଲଙ୍କର ବହୁତ ଆଶା ନଥିଲା, କିନ୍ତୁ ସେ କହୁଥିଲେ ଯେ ଦେଖ, ଚେଷ୍ଟା ଚାଲିଛି। ଆଉ ମୁଁ ହଁ, କିନ୍ତୁ ଯୋଗ କଲି। ଯୋଗ କଲା ପରେ ମୁଁ ଠିକ୍ଠାକ୍ ହେଲି। ଏବେ ବହୁତ ଠିକ୍ଠାକ୍ ସୁସ୍ଥ ଅଛି ଆଉ ବହୁତ ଭଲ ଲାଗୁଛି। ଓଜନ ଟିକେ କମିଛି, କିନ୍ତୁ ବହୁତ ମୁଁ ସୁସ୍ଥ ଅନୁଭବ କରୁଛି। ଯୋଗକୁ ବିଶ୍ୱାସ, ଯୋଗ ବିନା ମୁଁ ଚଳିପାରିବିନି, ଯୋଗକୁ ଛାଡ଼ି ପାରିବିନି। ଏବେ ବି କଣ୍ଟିନ୍ୟୁ ଚାଲିଛି। କଣ୍ଟିନ୍ୟୁ 7 ମାସ ହେଲାଣି ମୁଁ କଣ୍ଟିନ୍ୟୁ କରୁଛି। ମୁଁ ଜୀବନ ଥିଲା ମୁଁ ଯୋଗ ହିଁ କରିବି। ମୋର ବ୍ଲଡ଼ କ୍ୟାନ୍ସର ଥିଲା। ବ୍ଲଡ଼ କ୍ୟାନ୍ସର 15 ଦିନ ପରେ ମୁଁ ହିଁ ବମ୍ବେ ପଳେଇଥିଲି। ବମ୍ବେରେ ଯେତେବେଳେ ଡକ୍ଟର ଦେଖିବା ପାଇଁ ଇଏ କଲେ, କହିଲେ 4 ଦିନ ପରେ ଦେଖିବା। ମୁଁ ସେଠୁ ପଳେଇ ଆସିଲି। କହିଲି ମୁଁ ତ ମାନେ ମୁଣ୍ଡ ଏମିତି ଜୋର ବିନ୍ଧୁଥିଲା, ସମ୍ଭାଳି ପାରୁନଥିଲି। ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିକି ବାଡ଼େଇକି ମୁଣ୍ଡ ବାଡ଼ଉଥିଲି। କହିଲି ମରିଯିବି, ମୁଁ ତ ବଞ୍ଚିବିନି, ଚାଲ ଓଡ଼ିଶା ପଳେଇବା। ଓଡ଼ିଶା ପଳେଇକି ଆସିଲା ପରେ ଆଚାର୍ଯ୍ୟ ଘରରେ ଗୋଟେ କେମୋ ଖାଇଲି। ତାପରେ ଏଠି ଖାଇଲି। ଆମର ଗୋଟେ ପୁତୁରା କହିଲା ଏମ୍ସ ପଳେଇବା। ଏମ୍ସରେ ଖାଇଲା ପରେ ସେଠୁ ପୁଣି ଏମ୍ସରେ ଦେଲେନି, କହିଲେ କିଛି ରିପୋର୍ଟ ଆସୁନି, କେମିତି ତୁମର କରିବୁ? ତାପରେ ମୋର ବାନ୍ତି ହେଲା। ବାନ୍ତି ହେଲା ପରେ ଆଡ଼ମିସନ୍ ହେଲି। 2 ମାସ ପରେ ଆଡ଼ମିସନ୍ ହେଲା ପରେ ସେ ଦେଖିଲେ 2% ଆସୁଛି। ତେଣୁକରି ଦେଖି କହିଲେ କେମୋ ଦେଲେ। କେମୋ ଦେଲା ପରେ କଣ୍ଟିନ୍ୟୁ ଚାଲିଲା। 21 ଦିନ ଗୋଟେ ଗୋଟେ କେମୋ ଚାଲିଲା। ଚାଲିଲା ପରେ ଏବେ ମୋର ପ୍ରବୋଧ ସାର୍ ହିଁ ମୋର ଭଗବାନ, ପୀତାମ୍ବର ସାର୍ ଭଗବାନ।
ମୋ ନାଁ ସାଗର ଶକ୍ତି ସ୍ୱାଇଁ। ମୁଁ ଜଣେ IT professional. ମୋ ଘର ପୁରୀ ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ରହୁଛି ଉତ୍ତରାରେ ରହୁଛି। ଯୋଗ କ୍ଲାସ୍ରେ ଜଏନ୍ କରିବାର କାରଣ ବହୁତ ଥିଲା। ମୋର ପ୍ରଥମେ ବହୁତ ଆନଜାଇଟି ଥିଲା। ଆନଜାଇଟି ଏମିତି ମିନ୍ସ ମାନେ ଛାତି ବହୁତ ପେନ୍ ହେଉଥିଲା, ହାଇ କୋଲେଷ୍ଟ୍ରଲ୍ ଥିଲା, ଥାଇରଏଡ଼ ବି ଥିଲା। ମୁଁ ଖାଉଥିଲି 50 ଏମ୍ଜିର ଥାଇରନମ୍ ଖାଉଥିଲି। ଆଉ ୟୁରିକ୍ ଏସିଡ଼୍ ଥିଲା, ତା ପାଇଁ ବି ମେଡ଼ିସିନ ଖାଉଥିଲି। ଆଉ ଗ୍ୟାଷ୍ଟ୍ରିକ୍ ଏତେ ଥିଲା ଯେ କି ମୁଁ ସପ୍ତାହକରେ ତିନିଥର, ମିନିମମ୍ ତିନିଥର ଇଞ୍ଜେକ୍ସନ୍ ଦୁଇଥର ନେଉଥିଲି, ସକାଳେ ଆଣ୍ଡ ସନ୍ଧ୍ୟାବେଳେ। ଆଉ ଦୁଇଟା ଲେଖା ମେଡ଼ିସିନ ବି ଖାଉଥିଲି। ଗ୍ୟାଷ୍ଟ୍ରିକ୍ ଏତେ ମେଡ଼ିସିନ ଖାଉଥିଲି। ଏସବୁ ବର୍ତ୍ତମାନ ହେଲା ପରେ ମୁଁ ଗୋଟେ ଡକ୍ଟର ପାଖକୁ, କଟକ ଭୁବନେଶ୍ୱର ବହୁ ଡକ୍ଟରଙ୍କୁ ବୁଲିଲି, ଯେଉଁଟାକି ମୋର ଯେଉଁ ଛାତି ପେନ୍ଟା ବହୁତ ସମୟ ରହିଲା, ଏଇପଟେ ଲେଫ୍ଟ ପଟ ଛାତିଟା ବହୁତ ପେନ୍ ହେଉଥିଲା ସବୁବେଳ ପାଇଁ। ଆଉ ସବୁବେଳେ ମୋତେ ଫିଲ୍ ହେଉଥିଲା କେତେବେଳେ କ'ଣ ହେଇଯିବ, କ'ଣ ହେଇଯିବ, ଏମିତି ଡର ସବୁବେଳେ ପାଇଁ ଡରଟା ଆସୁଥିଲା। ଆଉ ସେ ଡରଟା ବହୁତ ଡକ୍ଟରକୁ ଦେଖେଇଲି, ଡକ୍ଟର ମାନେ ବହୁତ ଟେଷ୍ଟ ଫେଷ୍ଟ କଲେ। ଆଉ ଏମିତି ବି ମୁଁ କୌଣସି ମେଡ଼ିକାଲ ନାହିଁ ଭୁବନେଶ୍ୱରରେ ଯେ ଯାଇନାହିଁ। ମାନେ ଏମିତି ପ୍ରାଇଭେଟ୍, ମାନେ ପର୍ସନାଲ୍ ବି ଯାଇକି ଡକ୍ଟରଙ୍କୁ ସେ ଦେଖେଇଛି, ସବୁ ଟେଷ୍ଟ ଫେଷ୍ଟ ସବୁ କରନ୍ତି, କିଛି ବାହାରେନି। କିନ୍ତୁ ସେଇ ଡର ଭୟଟା ସବୁବେଳେ ଥିଲା। ଆଉ ତାପରେ ମୁଁ ଏମିତି ଥରେ ଯାଇଥିଲି ଜଣେ ଡକ୍ଟର ପାଖକୁ, ହୋମିଓପାଥି ଡକ୍ଟର ପାଖକୁ ଜଣେ ଯାଇଥିଲି। ଲାଷ୍ଟକୁ ସିଏ ମୋତେ କହିଲେ, ତମେ ପାଖରେ ମେଡ଼ିସିନ ଦେଲେ ମୁଁ ମେଡ଼ିସିନ ଦେଇଦେବି, କିନ୍ତୁ କିଛି ଦିନ କାମ କରିବ, ତାପରେ ଯାହା ସେ ହେବ। ତୁମେ ଗୋଟେ ଯୋଗ ଦେଖ, ଯୋଗ ଦେଖିଲେ ଏଇଟା ଭଲ ହେଇଯିବ। ସିଏ ସେଇଠୁ ମୁଁ ଖୋଜିଲି ଯୋଗ କେଉଁଠି କରିବା, କେମିତି ଅନଲାଇନ୍ ଖୋଜୁ ଖୋଜୁ ସାର୍ଙ୍କ ନମ୍ବର ପାଇଲି। ଆଉ ସେଇଦିନ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ବି କଣ୍ଟାକ୍ଟ ମୁଁ କଲି। କଲା ପରେ ସେ ମୋତେ, ମୁଁ ଏ ହେଉଛି ଫେବୃଆରୀ ମାସ 26 ତାରିଖ କଥା କହୁଛି। ସେ ତାପରେ ସାର୍ଙ୍କୁ କଣ୍ଟାକ୍ଟ କଲା ପରେ ସେ ମୋତେ ଡାକିଲେ, ତାଙ୍କ ଅଫିସକୁ ଡାକିଲେ। ମୁଁ ଆସିଲି, କଲି, ଯୋଗ କଲି। ଯୋଗ କଲା ପରେ ସେଇ 26 ତାରିଖ ଠାରୁ ଯୋଗ ଷ୍ଟାର୍ଟ କରିଦେଲି। ଏବେ ବର୍ତ୍ତମାନ ମେଡ଼ିସିନ ପୁରା ଛାଡ଼ି ଦେଇଛି, କୌଣସି ମେଡ଼ିସିନ ମୋର ବର୍ତ୍ତମାନ ଚାଲୁନାହିଁ। ଯେଉଁ ଆନଜାଇଟି ଥିଲା, ଯେଉଁ ଛାତି ପେନ୍ ଥିଲା, ସେଇଟା ବି ଆଉ ନାହିଁ। ଆଉ ବର୍ତ୍ତମାନ ମୁଁ ରେଗୁଲାର ବି ଟେଷ୍ଟ କରୁଛି। ମୋର ଯେଉଁ ଡକ୍ଟର କହିଲେ ବି ତୁମେ ମେଡ଼ିସିନ ଛାଡ଼ି ଦେଇଛ, ଥାଇରଏଡ଼ ଆଣ୍ଡ ଇଏ ପାଇଁ ଆମର ଯେଉଁ ଥାଇରଏଡ଼ ଆଉ ଗୋଟେ ହେଉଛି ମୋର ବାହାରିଥିଲା ୟୁରିକ୍ ଏସିଡ଼୍, କହିଲେ ଏଇଟା ବି କେତେବେଳେ ବି ବାହାରି ପାରିବେ, ତେଣୁକରି ପ୍ରତ୍ୟେକ 3 ମାସରେ ଥରେ ଲେଖା ଟେଷ୍ଟ କର। ମୋର ଆ ଭିତରେ 8 ମାସ ହେଇଗଲାଣି, କିନ୍ତୁ ମୁଁ ଦୁଇଥର ଟେଷ୍ଟ କଲି, ଦୁଇଥର ନର୍ମାଲ, କିଛି ଆସୁନାହିଁ। ଡକ୍ଟର ବି କହୁଛନ୍ତି ଆଉ କିଛି ମେଡ଼ିସିନ ସେମିତି ଯୋଗ କରି ଚାଲ, ଆଉ କିଛି ଖାଅନି। ତାପରେ ମାଇଣ୍ଡ ବି ବହୁତ ସୁସ୍ଥ ରହୁଛି, ମନ ବିଚଳିତ ଏସବୁ ଜିନିଷ ସବୁ ବର୍ତ୍ତମାନ ଶାନ୍ତି ରହୁଛି। ମୁଁ ଆଉ ଗୋଟେ ବଡ଼ ଜିନିଷ ହେଲା, ମୁଁ ଲାଷ୍ଟ ଯୋଗ କରିବା ପୂର୍ବରୁ ଲାଷ୍ଟ 3 ବର୍ଷ କେବେ ହସି ନଥିଲି, କେବେ ହସ ମୋ ମୁହଁରେ ନଥିଲା। କିନ୍ତୁ ଏବେ ବର୍ତ୍ତମାନ ବହୁତ ଖୁସି, ବହୁତ ଇଏ ମାନେ ଘରେ ବି ବହୁତ ଶାନ୍ତ, ଘରେ ବି ଚିଡ଼ଚିଡ଼ା ହେଉଥିଲା, ଗୋଟେ ଡିଷ୍ଟର୍ବାନ୍ସ ହେଉଥିଲା ସବୁବେଳେ। ଚିଡ଼ଚିଡ଼ା ହେଲେ, ଦେହଟା ଭଲ ନହେଲେ, ଚିଡ଼ଚିଡ଼ା ହେଲେ ଡିଷ୍ଟର୍ବାନ୍ସ ସବୁବେଳେ ହେଉଥିଲା। ଏବେ ସବୁ ଶାନ୍ତ, ସବୁ ନର୍ମାଲ, ସବୁ ଠିକ୍ ଠାକ୍ ଚାଲିଛି। ଭଗବାନ ଦୟାରୁ, ସେଇ ଯୋଗ ଦୟାରୁ ହିଁ ସବୁ ଚାଲିଛି।